ସୋ ହାଇ ଅଲ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଫ୍ଟର ଏ ଲଙ୍ଗ୍ ଡେଜ୍, ବହୁତ ଦିନ ପରେ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବାକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଗାଧେଇନି ଆକ୍ଚୁଆଲି, ଜଷ୍ଟ ଉଠିଲି ଅବିକା। ଆମେ ଯିବା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆମେ କେଉଁ ଜାଗାକୁ ଯାଉଛୁ। ଏକ୍ଜାକ୍ଟଲି ଆକ୍ଚୁଆଲି ଜାଗା କନଫର୍ମ ହେଇନି, ବଟ୍ ଭୁବନେଶ୍ୱରର ଯେଉଁ ଜାଗାରେ ଆଭେଲେବଲ୍ ଥିବ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆମେ ଆକ୍ଚୁଆଲି କ'ଣ ନେବା ପାଇଁ ଯାଉଛୁ, କ'ଣ ନେଉଛୁ। ଭୁବନେଶ୍ୱରରେ କେଉଁ ଜାଗାରେ ସେଇଟା ଆଭେଲେବଲ୍ ଥିବ, କାରଣ ବହୁତ ଅଲଗା ଅଲଗା ସପ୍ ବି ଅଛି, I Destiny ଅଛି। ତ ଏଠି ଆଭେଲେବଲ୍ ନଥିଲା, କ୍ୟୁଁକି ଏଇଟା ରିସେଣ୍ଟଲି ହିଁ ଲଞ୍ଚ ହେଇଛି। ତ ସେଇଥିପାଇଁ ଆମେ ଯିବା ଅବିକା, କେଉଁ ଜାଗାରେ ଆଭେଲେବଲ୍ ଥିବ ତାଠୁ ଆମେ ନେଇକି ଆସିବା। ଆପଣ ଦେଖିପାରୁଛନ୍ତି, ମୁଁ ଜଷ୍ଟ ଉଠିଲି ଅବିକା। ଟିକେ ଫ୍ରେଶ୍ ଅପ୍ ହେଇଯିବା, ଗାଧେଇବା and then we'll get fresh. Fresh ହେଲା ପରେ ଆମେ ଯିବା ଡାଇରେକ୍ଟଲି। ଭିଡ଼ିଓ ବହୁତ ଭଲ ଲାଗିବ। ତ କେଉଁ ମଡ଼େଲ୍ ନେଲି ଆଉ କେମିତି କ'ଣ ପ୍ରୋସେସ୍, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। Stay connected in my video. ବାହାରିବା ଅବିକା। ଯେମିତି ମୁଁ କହୁଥିଲି, ଦେଖିବା ଯେଉଁଠି ଫ୍ରି ଥିବ, ଯେଉଁଠି ଆଭେଲେବଲ୍ ଥିବ, ସେଇ ଜାଗାକୁ ଯିବା ଅବିକା। ଗାଡ଼ି ଅଛି ଏଠି ମୋର, ବାହାର କରିବା, ବାହାର କରିବା। କେଉଁଠିକି ଯିବା ଫାଷ୍ଟ ଆମେ? ଜୁଡ଼ିଓ। କ'ଣ କହିଲ? ସେ କହୁଥିଲା ଯଦି ଦେବ ବୋଲି କହିଲେ ଦେଇଦିଅ ବୋଲି କହୁଥିଲା। ଗୋଟେ କାମ କରିବା, ନହେଲେ ସେପଟେ ପଳେଇବା, ତାପରେ ତାକୁ ଦେଇଦେଇକି ପଳେଇବା ନହେଲେ। ହଁ, କାରଣ ସେଇଟା କିଏ ଆଉ ଧରିକି ବୁଲୁଥିବେ। ହଉ, ଠିକ୍ ଅଛି, ଖାଇଦେବ ଫାଷ୍ଟ। ଗେଟ୍ଟା ଖୋଲ, ଗେଟ୍ ଖୋଲୁନୁ ପଡ଼ିବ। ଓହୋ, ଚଲ। ଅବିକା ଆମେ ଅଛୁ ଆକ୍ଚୁଆଲି ଜାଗମରାରେ, ଜାଗମରା ଫୁଡ଼ କୋର୍ଟ ପାଖରେ ଭୁବନେଶ୍ୱରରେ। ତ ଆମେ ଯିବା ପୂର୍ବରୁ ଗୋଟେ ବଢ଼ିଆ ଜାଗା ଦେଖିଲୁ, ସେଠି ମ୍ୟାଡ଼ାମ୍ ଆମର ଖାଇବେ ଦହିବରା। କ'ଣ ଖାଇବ? ଆଁ ଭାଇ, ଗୋଟେ ବଢ଼ିଆ ବନେଇକି ଦେବ ଆଉ ହେଲା। ମୁଁ ତମର ଆଜି ଟିକେ ଭିଡ଼ିଓ କରୁଛି। ହଁ, କ'ଣ ପଡ଼ିଲା ଏଠି ପୁଣି? ଘୁଗୁନି। ଇଏ ଦମ୍, ଆଳୁ ଦମ୍। ଇଏ ଗଲା ପିଆଜ, ପୁଣି ସେଉ ନା। ଦୋକାନ କେତେବେଳେ ବନ୍ଦ ହେଉଛି ତମର? ମାନେ ଯେତେବେଳେ ସରିଲା ଚାଲି ଯାଉଛ। ଆସୁଛ କେତେବେଳେ ପୁଣି ସକାଳୁ? 9:30 ବେଳକୁ।
ପୁଦିନା ଦହି ଟମାଟୋ, ପୁଦିନା ଦହି ଟମାଟୋ।
ଟମାଟୋ ଥାଉ, ପୁଦିନା ଦହି।
चलो मैम, शुरुआत कीजिए।
So this here.
चलो। ନା, ମୁଁ ଖାଇବିନି, ମୁଁ ତ ଖାଇକି ଆସିଛି already. How is the taste? Good. କ'ଣ କହିଲେ? ଲଙ୍କା ଚ ପଡ଼ିବ ଲଙ୍କା।
ରାଗ ହେଇଯିବ ନା।
ଠିକ୍ ଅଛି, ତମେ ଏନ୍ଜୟ କର, ଖାଇସାରିକି ତାପରେ ଯିବା। ଆଉ ପ୍ରବଳ ଗରମ ହେଉଛି, ଝାଳ ହେଇଗଲାଣି। ଅବିକା ଆମେ ଯାଉଛୁ ଜୁଡ଼ିଓକୁ, ଆମର ଗୋଟେ ଡ୍ରେସ୍ ଚେଞ୍ଜ କରିବାର ଥିଲା। ଗୋଟେ ଦହିବରା ସେଣ୍ଟର ରହିଲୁ, ମ୍ୟାଡ଼ାମ୍ ସେପଟେ ଆମର ଖାଉଛନ୍ତି, ମୁଁ ବସିଛି। ଯଦି ଆପଣ କେବେ ଜାଗମରା ରେ ଅଛନ୍ତି, ଭୁବନେଶ୍ୱର ପାଖରେ କେବେ ଜାଗମରା ଏରିଆକୁ ଯଦି ଆସୁଛନ୍ତି, ତାହେଲେ ଆପଣ ଏଇଠି ଗୋଟେ ସେଣ୍ଟର ଅଛି, ଦହିବରା ସେଣ୍ଟର, ଭଲ କରନ୍ତି ସିଏ, ଆସିକି ଖାଇବେ। ଆଉ ବଢ଼ିଆ କି ଓଡ଼ିଶୀ କି ଆମର ଦହି ପାଣି ଟିକେ ଦିଅ। ହ୍ୟାଲୋ ଆଣ୍ଟି, ନେହା ମୋବାଇଲ ଭୁଲିକି ପଳେଇ ଆସିଛି କି? ଦେଖିଲେ ଟିକେ।
ସେ ଟେବୁଲରେ ଯୋଉ ଶୋଇଲା ବେଳେ।
ଆଉ ଟେଷ୍ଟ ଗୁଡ୍। ଚାର୍ଜରେ ବସେଇ ଦେଇଛି ନା? ହଉ, ମୁଁ ଆସୁଛି ନେବାକୁ।
ଚାର୍ଜ ବନ୍ଦ କରି କାଢ଼ି ଦିଅନ୍ତୁ।
ଏଇଟା ଆପଣ ଦେଖୁଛନ୍ତି ଖଣ୍ଡଗିରି ଏରିଆ, ଖଣ୍ଡଗିରିର ବ୍ରିଜ୍ ଏଇଟା। ଏପଟେ ଲେଫ୍ଟ ସାଇଡ଼୍ରେ ରହିଲା ଖଣ୍ଡଗିରି। ଆମେ ଜୁଡ଼ିଓରେ ଆକ୍ଚୁଆଲି ବନ୍ଦ ଏକ୍ସଚେଞ୍ଜ କରିଦେଲୁ, ଡ୍ରେସଟା ଏକ୍ସଚେଞ୍ଜ କରିକି ଅବିକା ଆମେ ଯାଉଛୁ ରସୁଲଗଡ଼ ଆଡ଼େ। ଆମକୁ ଆକ୍ଚୁଆଲି ଯିବାର ଅଛି ଏସ୍ପ୍ଲାନେଡ୍ ମଲ୍ ଆଣ୍ଡ ରିଲାଏନ୍ସ ଡିଜିଟାଲ। ଦେଖିବୁ ଆମେ କେଉଁଠି ଆଭେଲେବଲ୍ ଥିବ, ସେଠୁ ଆମେ ନେଇକି ଯିବୁ।
ଆପଣ ଦେଖିପାରୁଛନ୍ତି ଖଣ୍ଡଗିରିରେ ବ୍ୟୁଟିଫୁଲ୍ ବ୍ରିଜ୍, ବହୁତ ସୁନ୍ଦର ଦେଖିବାକୁ। ଆଜି ସେମିତିରେ ବି ବାତ୍ୟା ହେବାର ଥିଲା, ପ୍ରବଳ ଖରା ହେଉଛି ଆକ୍ଚୁଆଲି। ହଁ, ଯେମିତି ମୁଁ କହୁଥିଲି, ଯେଉଁ ଜାଗାରେ ଆଭେଲେବଲ୍ ଥିବ, ଆକ୍ଚୁଆଲି ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, କିନ୍ତୁ ଏଇଟା ଯେହେତୁ ଅବିକା ଲଞ୍ଚ ହେଇଛି ତ ସବୁ ଷ୍ଟୋରରେ ଆଭେଲେବଲ୍ ନଥିଲା। ଆମେ ଆଗରୁ କଥାବାର୍ତ୍ତା ହେଇଥିଲୁ ଯେବେ ଆଭେଲେବଲ୍ ହେବ ଜଣେଇବ ବୋଲି। ଆମେ ଯାଉଛୁ, ଦେଖିବୁ ଯେଉଁଠି ବି ଆଭେଲେବଲ୍ ଥିବ, ରିଲାଏନ୍ସ ଡିଜିଟାଲରେ, କ୍ରୋମାରେ, ନେଇ ତ I ଡେଷ୍ଟିନିରେ। Let's C. ଆମେ ଆକ୍ଚୁଆଲି ଆମକୁ 1 TB 16 GB ରାମ୍ର ନେବାର ଇଚ୍ଛା ଅଛି, ପ୍ଲାନିଂ କରୁଛୁ ତାକୁ ନେବା ପାଇଁ ବୋଲିକି। ବଟ୍ let's C, ଯଦି 1 TB ଯଦି ଥବ ତ ଭଲ କଥା, ଯଦି ନାହିଁ ବୋଲି କହିଲେ 512 GB ମଧ୍ୟ ଆମେ ପ୍ଲାନିଂ କରିବୁ ନେବା ପାଇଁ। ମ୍ୟାଡ଼ାମ୍ ଆମର ପଛରେ ବସିଛନ୍ତି, ଭିଡ଼ିଓ କରୁଛନ୍ତି ସିଏ। ଆଉ ଆପଣ ଦେଖୁଛନ୍ତି ଭୁବନେଶ୍ୱର କେତେ ରସ୍ ଡ୍ରାଇଭିଂ। ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ଜାଣିପାରିଥିବେ କି ଆପଣଙ୍କୁ ବହୁତ ସେଫଲି ଆଣ୍ଡ କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ବରମୁଣ୍ଡା ବ୍ରିଜ୍ ଉପରେ ଅଛୁ ଆମେ ଅବିକା। ଠିକ୍ ଅଛି ଗାଇଜ୍, ଅବିକା ଦେଖନ୍ତୁ, ଅବିକା ରାସ୍ତାରେ ଅଛୁ ଆମେ ବ୍ରିଜ୍ ଉପରେ, ବରମୁଣ୍ଡା ଉପରେ। ଆପଣ ଜାଣିଛନ୍ତି ଏଭଳିଆ ରିସ୍କିରେ ଏଭଳିଆ ଡ୍ରାଇଭ୍ କରିବା କଥା ନାହିଁ। So I have to look carefully towards the road. Baramunda bus stand ଏପଟେ ଟିକେ ଦେଖେଇଦିଅ। ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତାର ରିନୋଭେସନ୍ ହେଲା ପରେ କେତେ ବଢ଼ିଆ ଲାଗୁଛି, ପୁରା ଏକଦମ ଟପ୍ କ୍ଲାସ୍ ଲାଗୁଛି। ଯାହା ହଉ ପଛେ ନବୀନ ସରକାର ସେଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏଭଳିଆ ରିନୋଭେସନ୍ କାମ କରିକି ଯାଇଛନ୍ତି। They have given a nice work to Odisha. ତ ଅବିକା ଆମେ ରସୁଲଗଡ଼ରେ ପହଞ୍ଚିଲୁ। ଆପଣ ଦେଖୁଛନ୍ତି ରସୁଲଗଡ଼ର ବ୍ରିଜ୍ ତଳେ। ଏସ୍ପ୍ଲାନେଡ୍ ମଲ୍କୁ ଯାଉଛୁ। ମଲ୍ ଭିତରକୁ ଗଲା ପରେ ଚେକ୍ ଆଉଟ୍ କରିବା ଆମେ ଏଇଦର I Destiny ନହେଲେ ରିଲାଏନ୍ସ ଡିଜିଟାଲରେ ଆମେ ଚେକ୍ ଆଉଟ୍ କରିବା। ସେ ଭିତରର ଦୃଶ୍ୟ ବି ମୁଁ ଦେଖେଇବି। ହେଇପାରେ ସେଠି ଆଲାଉ କରିନପାରନ୍ତି ବହୁତ ଭିଡ଼ିଓ କରିବା ପାଇଁ, but I will try to show you କିଛି ପ୍ରୋସେସ୍ ଆପଣଙ୍କୁ। ତ ଚାଲନ୍ତୁ, ଅବିକା ଆଉଟଡୋର୍ ଏସ୍ପ୍ଲାନେଡ୍ ମଲ୍ ର ସିନ୍ ମୁଁ ଆପଣଙ୍କୁ ଦେଖେଇବି। ରାଇଟ୍ ସାଇଡ଼୍ରେ ରହିଲା ଏସ୍ପ୍ଲାନେଡ୍ ମଲ୍। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଆପଣ ତ ଡେଫିନେଟଲି ବୁଲିଥିବେ ଏସ୍ପ୍ଲାନେଡ୍ ମଲ୍ ବହୁତ ଥର, ବଟ୍ ଯେହେତୁ ଆମେ ଆଣିବାକୁ ଯାଉଛୁ, mall right side, the largest mall of Odisha. ଆମେ ଯେହେତୁ କଳ୍ପନା ରାସ୍ତା ଏମିତି ପୁଣି ଥରେ ବୁଲିକି ଆସିବାକୁ ପଡ଼ିବ ବ୍ରିଜ୍ ତଳେ।
ୱେଦର କଣ କେମିତି ୱେଦର ବିଷୟରେ?
ଆଜି ଆପଣ ଜାଣିଛନ୍ତି ଆଜି ଡେଟ୍ ହେଉଛି, ଆଜିର ଡେଟ୍ କେତେ?
27।
ହଁ, ଆଜି 27 ଅକ୍ଟୋବର।
27।
ଓଡ଼ିଶାରେ ଆକ୍ଚୁଆଲି ତୁଫାନ, I mean like ବନ୍ୟା ବାତ୍ୟା ହେବାର ସମ୍ଭାବନା ଅଛି ଆଣ୍ଡ ୱେଦର ଆକ୍ଚୁଆଲି ଗରମ ବି ହେଉଛି ଆଣ୍ଡ ପୁରା ଗୁଳୁଗୁଳିଆ ପାଗ ବି ଅଛି।
ବର୍ଷା ବି
ବର୍ଷା ବି ହେଇପାରେ କେତେବେଳେ, କିଛି ଗ୍ୟାରେଣ୍ଟି ନାହିଁ। ଅବିକା ଆମକୁ ୟୁଟର୍ନ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ୟୁଟର୍ନ ନେବା।
କିନ୍ତୁ ୟାର କ୍ଲାରିଟି ବହୁତ ବେଟର ଅଛି ଆଇଫୋନଟା। ହଁ, ନାଇଁ କି? ହଁ।
ବର୍ଷା ହେଇଯିବା ପୂର୍ବରୁ ମଲ୍ ଭିତରେ ପଶି ଯାଇଥିବା। ବର୍ଷା 2-4 ଘଣ୍ଟା ହେଲେ ମଧ୍ୟ ଟେନସନ୍ ନାହିଁ, ଆରାମସେ ଭିତରେ ରହିଯିବା। ଏସି ଖାଇବ, ଭଲ ଖାଇବା ପିଇବା ଖାଇବ କିଛି, ତାପରେ ରହିପଡ଼ିବ, ରହିଯିବ ଭିତରେ ଏସି।
କଣ ଲାଗୁଛି ବହୁତ ସାରା ଲୋକ କିଣି ଯାଉଛନ୍ତି।
ସମସ୍ତେ କ'ଣ କିଣିବା ପାଇଁ ଆସୁଛନ୍ତି? ବହୁତ ସାରା ଲୋକ ଆଉ ବିଭିନ୍ନ ପ୍ରକାର ରିଜନ୍ ନେଇକି ଆସୁଛନ୍ତି।
ଏଇ ଦେଖନ୍ତୁ କେତେ ପବନ ହଉଛି। The weather is so magnificent.
ନା, ତମେ ଓଡ଼ିଆରେ କୁହ, କାରଣ କେତେ ଜଣ କି ତମେ ଇଂଲିଶରେ କହିଲେ ବହୁତ ସମୟ ଲୋକ ମୋତେ ଗାଳି ଦେଉଛନ୍ତି ଇଏରେ କମେଣ୍ଟରେ। ଓଡ଼ିଆରେ କୁହ, ବେଟର ହବ। ଇଂଲିଶ
କଣ ପାଇଁ?
କୁହ, ଟିକେ କୁହ। ଏଇଟା ହେଉଛି ଏସ୍ପ୍ଲାନେଡ୍ ମଲ୍।
ଦେଖନ୍ତୁ Esplanade Mall and we are going to buy, like, ବର୍ଷା ବହୁତ ଜୋରରେ ଆସିଲାଣି ଆଣ୍ଡ ଆପଣ ଦେଖୁଛନ୍ତି ୱେଦର। I think ବର୍ଷା ପକେଇଲା, ଆମେ
ଠିକ୍ ଟାଇମ୍ରେ ଆମେ ପଳେଇ ଆସିଲୁ ଆକ୍ଚୁଆଲି ଏସ୍ପ୍ଲାନେଡ୍ ମଲ୍।
ଠିକ୍ ଟାଇମରେ, ପରଫେକ୍ଟ ଟାଇମିଂ। ଆଉ ମାନେ ଗୋଟେ ମିନିଟରେ ହୋଇକା ବର୍ଷା।
ହଉଛି ସ୍କୁଟି ଆଉ କାର୍।
ଯାହା କହୁଥିବ ଶୁଣାଯାଉନି।
ସ୍କୁଟି କାର୍ ଚେକ୍ ହଉଛି। And this is the parking place.
Parking ଭିତରକୁ ଯିବା। ମା, ବର୍ଷା କେମିତି ହେଲାଣି!
ପାଗ ଦେଖନ୍ତୁ।
ବର୍ଷା ପକେଇବା ମୋତେ ଲାଗିଲା ବନ୍ୟା ବାତ୍ୟା ଅଲରେଡ଼ି ଷ୍ଟାର୍ଟେଡ୍ ନା।
ଗଲା, ଆମେ
ମୋତେ ଲାଗୁଛି ଆଜି ଆମେ ରହିଯିବା ଏସ୍ପ୍ଲାନେଡ୍ ମଲ୍ ଭିତରେ। ବଟ୍ ଭଲ ହେଲା ଆମେ ଭିତରକୁ ଆସିଲୁ। Let it be continue.
ଦେଖାଉଛି କେତେ ବର୍ଷା। ନାଇଁ, ଉପରକୁ ନଉନାହାନ୍ତି।
ହଁ, ନୋ।
ଏତେ ଭିଡ଼ ଆଜି, ସମସ୍ତେ ବାତ୍ୟାରେ ରହିଲେ। ଏ ଗଛ ତଳେ ଲୁଚେଇଥାନ୍ତେ ନା। ହେଲମେଟଟା ଧରିକି ଯିବାକୁ ପଡ଼ିବ, କାହିଁକି ନା ବର୍ଷା ହେବାର 1001% ଚାନ୍ସ ଅଛି। That is the reason. ଥାଉ ଥାଉ, ସେଇଠି ଥାଉ।
ମୁଁ ଆଡ଼ଜଷ୍ଟ କରିଦେଉଛି।
ଜୋର ବର୍ଷା ଆସିଲାଣି। ଧୀରେ ଓହ୍ଲାନ୍ତୁ। ଏଇଠି ରଖିବେ କି ନହେଲେ? ହଁ, ଏଇଠି ରଖିବେ କି? ନାଇଁ, ଠିକ୍ ଅଛି, ବାହାର କରୁଛନ୍ତି।
ନା।
ଧରନ୍ତୁ।
ବର୍ଷା ନ ନେଇକି।
ହଁ, ହେଲା।
ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆ ଏସ୍ପ୍ଲାନେଡ୍ ମଲ୍ର। ଯଦି ଟୁ ହ୍ୱିଲର୍ସ ନେଇକି ଆସିବେ, ତାହେଲେ ଏଠି ପାର୍କିଂ କରିବେ ଆପଣମାନେ। ଏ ସାରାଉଣ୍ଡିଂଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଚାଲ ଯିବା ଭିତରକୁ। ଭିତରେ ଏତେ ଏଣ୍ଟ୍ରି କଲା ବେଳକୁ କରିପାରିବନି, ଅବିକା ବନ୍ଦ କରିବାକୁ ପଡ଼ିବ ମୋତେ, ଚେକିଂ ହେବ ଏଇଠି। ଚલો। ତ ଫ୍ରେଣ୍ଡସ୍, ଅବିକା ଆକ୍ଚୁଆଲି ମୁଁ ଅଛି ଏସ୍ପ୍ଲାନେଡ୍ ମଲ୍ର ଆଇ ଡେଷ୍ଟିନିରେ। ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି I Destiny, ସବୁଠୁ ବଡ଼ ଷ୍ଟୋର୍ ଆଇଫୋନ୍ ୟା ମ୍ୟାକ୍ବୁକ୍, ଆଇପ୍ୟାଡ଼୍ ଏସବୁ ନେବା ପାଇଁ ଓଡ଼ିଶାର। ତ ଚାଲନ୍ତୁ, ସେ ଷ୍ଟୋର୍ ଭିତରର ମୁଁ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କ'ଣ କ'ଣ ସବୁ ଜିନିଷ ଅଛି ସେଠି। ଏ ଦେଖନ୍ତୁ, ଏସବୁ ଜିନିଷରେ କମ୍ପ୍ଲିଟଲି ମ୍ୟାକ୍ବୁକ୍ ପ୍ରୋ ବାଗର ମିଳିଯିବ। ଷ୍ଟାଫ୍ସ ବି ବହୁତ ଫ୍ରେଣ୍ଡଲି ଅଛନ୍ତି, ଆପଣଙ୍କୁ ଦେଖେଇବି। ମ୍ୟାକ୍, ଆଇଫୋନ୍ ସବୁ ଜିନିଷ ଷ୍ଟୋର୍ ଏଠି ମିଳିବ। ଆମେ ଏଠି ଫାଇନାଲାଇଜ୍ କରୁଛୁ ଆମର।
ଦେଖୁଛନ୍ତି, ହେଉଛି MacBook iPad 5 M5G। ତାର ପ୍ରୋସେସିଂ କେତେ ଫାଷ୍ଟ ହେଉଛି। ଏଇଟା ହେଉଛି ଭିଡ଼ିଓ, ଏଇଟା ହେଉଛି ଫଟୋ ମୋଡ଼। ଆଇପ୍ୟାଡ଼୍, ଆମେ ଯେଉଁ ଆଇପ୍ୟାଡ଼୍ଟା ନେଉଛୁ, ସେଇଟା ହେଉଛି ଏଇ ମଡ଼େଲଟା M5। ଏକଦମ ବଟରି ସ୍ମୁଥ୍, ଆପଣ ଦେଖିପାରୁଥିବେ। ସବୁ ଆଇପ୍ୟାଡ଼୍ ଗୁଡ଼ାକ ଏଇଟା। ଏଇଟା ହେଉଛି ଆଇପ୍ୟାଡ଼୍ ଏୟାର। ପ୍ରୋସେସିଂ ଏତେ ବଢ଼ିଆ ଆର। ପାସୱାର୍ଡ଼ ଆସିବ ଭିଡ଼ିଓରେ।
ଥିଲା।
Do do. Show into hand.
ସୋ ଫ୍ରେଣ୍ଡସ୍, ଅବିକା ଆମେ ଅଲରେଡ଼ି ନେଇସାରିଲୁଣି ଆମର ଆଇପ୍ୟାଡ଼୍। ଆପଣ ଦେଖୁଛନ୍ତି, ଅବିକା ଆକ୍ଚୁଆଲି ଆମେ ଆସିଥିଲୁ କିଛି ଖାଇବାକୁ, କିନ୍ତୁ ଆଇପ୍ୟାଡ଼୍ ବହୁତ ପତଳା ଅଛି, ତା ପାଇଁ ଆକ୍ଚୁଆଲି ଆମକୁ ଗୋଟେ ଭଲ କେସ୍ ନେବାର ଥିଲା। ତ ଅବିକା ଆମେ ବିଏମ୍ସି ମଲ୍ ଯାଉଛୁ, ଯେଉଁଟାକି ଆମର ଶହୀଦ ନଗରରେ ଅଛି। ତ ଚାଲନ୍ତୁ, ଏଇଟା ହେଉଛି ଆମର ରାଜମହଲ ଏରିଆ।
ରାଜମହଲ ଆଇଲେ ଖାଇବା ଏପଟ ସାଇଡ଼୍ ନିହାତି ଦେଖିବେ ଆପଣ। Variety of street food, veg ଠୁ ନେଇକି ନନ୍ଭେଜ୍ ଅପସନ୍ ସବୁ କିଛି ମିଳିବ। And at your convenience, Zomato ଆଉ ସ୍ୱିଗିରେ ବି ଏଇଟା ଆଭେଲେବଲ୍ ଅଛି। ବଟ୍ ଏଇଠି ଆସିକି ଖାଇବାର ମଜା ଅଲଗା। From veg to non veg, anything you will get, and option ଏତେ କି I କାଣ୍ଟ ସେ you. And ଏଇପଟ ଜାଗାର ରୌନକ ହି କୁଛ ଅଲଗ ହେ ଯୋଉ କୁହନ୍ତି ଭୁବନେଶ୍ୱର ସାଇଡ଼୍ର। ଆପଣ ଦେଖିପାରୁଛନ୍ତି, ଏନି ସି କେତେ ଟାଇପ୍ର ଖାଇବା। Will explore first. ଆମେ କାମ ଛିଡ଼େଇ ଦଉ, ଆମେ ଆସିବ ନିହାତି କିଛି ନା କିଛି ଖାଇବା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋମୋଜ ଦୋକାନ ସବୁ ଅଛି। ସୁନ୍ଦର in the sense tasty. So let's see, ଆଗକୁ ମୁଁ ଆପଣଙ୍କୁ କିଛି ଲାଇଟିଂସ୍ ଦେଖେଇବି। I show you. କୋଉଠି ଯାତ୍ରା ଲାଗିଛି। I think ମା କାଳୀଙ୍କର ପୂଜା ହେଉଛି ଆଉ ଯାତ୍ରା ଲାଗିଛି। So we can see. ଆଉ ଯେଉଁମାନେ ଜାଣିଛନ୍ତି ହୋଟେଲ ଷ୍ଟଲୱାର୍ଟ, ଏଇ ଜାଗାରେ I love Bhubaneswar ବି ଲେଖା ହେଇଛି। You can see this, I love Bhubaneswar. Cool. ବର୍ଷା ହେଇଥିଲା ରାତିରେ ବି ଲେଖା ହେଇଛି ବର୍ଷା। Here you see, ଆମେ ସ୍ପିଡରେ ଯାଉଛୁ and you can see here ଦୁଇଟା ଯାତ୍ରା ଲାଗିଛି and looks so good. ଆଜିର ଡେଟ୍ ହେଲା 27th October, Monday. You can see this. କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ଦୋକାନ ଗୁଡ଼ା, ଲାଇକ୍ ରାମ ମନ୍ଦିର ନାଇଁ, ଦୁର୍ଗା ମନ୍ଦିର। Each and every brand, you name it, and Bhubaneswar have it obviously. ଏମିତି ବି ବଡ଼ ବଡ଼ ସିଟିଜ୍ ଅଛି, ବଟ୍ ଆମ ଓଡ଼ିଶାରେ କହିବାକୁ ଗଲେ ତ obviously ଆମ କ୍ୟାପିଟାଲ ସିଟିରେ ସବୁ କିଛି, ବଟ୍ ରାତିର ରୌନକ କିଛି ଅଲଗା ଭୁବନେଶ୍ୱରର। ଆଉ ବୁଲିବାକୁ ବି ଏତେ ସୁନ୍ଦର। ଦେଖନ୍ତୁ, ରାମ ମନ୍ଦିରର ରୌନକ ଦେଖନ୍ତୁ, ଆମ ମେନ୍ ଭୁବନେଶ୍ୱରର ରାମ ମନ୍ଦିର। ଭଗବାନ ସମସ୍ତଙ୍କ ଉପରେ କୃପା କରନ୍ତୁ। କ୍ୟାଥଲିକ୍ ଚର୍ଚ୍ଚ ଦେଖିପାରୁଛନ୍ତି। ଏଇଟା ଡେଲଏଟ୍ର ପୁରା ସାମ୍ନାରେ, ଲାଇଫ୍ ଆଉ ଡେଲଏଟ୍ର ସାମ୍ନାରେ ଯାତ୍ରା ପଡ଼ିଛି। ନିହାତି ମୁଁ କାଲି ଆସିବି, ବଟ୍ ଆଜି ବହୁତ ଟାଇମ୍ ହେଇଗଲାଣି। କାଲି ଆସିବା ସାର୍ ଯାତ୍ରା। କାଲି ଆମେ ଆପଣଙ୍କୁ, ହଁ, ବୁଲିବା।
ଏଇଟା ହେଉଛି ଭୁବନେଶ୍ୱର ବିଏମ୍ସି ମଲ୍। ଆମେ ଆସିଲୁ ଏ ଜାଗାକୁ। ଏଠି ଭଲ କଭର୍ ଗୁଡ଼ା ମିଳେ ମ୍ୟାକ୍ବୁକ୍ର, ମୋବାଇଲର, ଆଇଫୋନ୍ର। ଏଇଟା ତାର କିଛି ସରାଉଣ୍ଡିଂ ଏମିତି। ତ ଚାଲନ୍ତୁ ଭିତରକୁ ଯିବା। ବ୍ଲାକ୍ ଲକ୍ସ ଭଲ।
ବ୍ଲାକ୍ ଭଲ ଅଛି।
ଦେଖେଇଲ ଟିକେ। ବ୍ୟାକ୍ ସାଇଡ଼୍ ଦେଖେଇଲ ମ୍ୟାମ୍।
ସେ ମ୍ୟାଚ୍ କରୁଛି ନା?
ୟେସ୍।
ବ୍ଲାକ୍ଟା ହିଁ ସୁଟ୍ କରୁଛି, ବ୍ଲାକ୍।
ଓକେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଗୋଟେ ସପ୍କୁ ଆସିଛୁ, ଯେଉଁଟାକି ଆମର କଭର୍ ପ୍ଲାନେଟ୍, ବିଏମ୍ସି ମଲ୍ ସାମ୍ନାରେ ପୁରା ଅଛି। ତ ଆମେ ଅଲଗା ଅଲଗା ଜାଗା ବୁଲିକି ଦେଖିଲୁ, ବଟ୍ ଏଠି ମୋର ଗୋଟେ ସାଙ୍ଗ ରେକମେଣ୍ଡ କରିଥିଲା ଏଇ ଜାଗାରେ ବଢ଼ିଆ କଭର୍ ମିଳେ ବୋଲି। ତ ଆମେ ଫାଇନାଲି କଭର୍ ପ୍ଲାନେଟ୍ ସପ୍କୁ ଆସିଛୁ। ସେଠି ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
କୃଷ୍ଣା।
କୃଷ୍ଣା, ଆପଣଙ୍କର ଲୋକେସନ୍ ଟିକେ କହିଦିଅନ୍ତୁ ଆଉ କେମିତି କ'ଣ କଭର୍ ମିଳେ ଆପଣଙ୍କ ସପ୍ରେ, ତା ବିଷୟରେ କୁହନ୍ତୁ।
ଆମର ଶହୀଦ ନଗର, ଭବାନୀ ମଲ୍ ଫ୍ରଣ୍ଟ, ପୁରା ଫ୍ରଣ୍ଟରେ କଭର ପ୍ଲାନେଟ୍। ବହୁତ ସାରା ମୋବାଇଲ କଭର ଆଣ୍ଡ ଆସେସରିଜ୍ ଏଠି ଆଭେଲେବଲ୍। ଆଉ ଯାହା କି ଭୁବନେଶ୍ୱରରେ ଯେଉଁଟା ମିଳିବନି, ସେଇ ଟାଇପ୍ର କଭର ଏଠି ଆପଣଙ୍କର ମିଳିପାରିବ। ଆଇଫୋନ୍ 17 ସିରିଜ୍ ହଉ କି 24 ଅଲ୍ଟ୍ରା, ଏନି ଆଇପ୍ୟାଡ଼, ଯାହା ବି ହଉ, ଆପଣଙ୍କୁ ମିଳିପାରିବ।
ମାନେ ଯାହା ବି ଲେଟେଷ୍ଟ ଫୋନ୍ ଆସୁଛି ୟା ଲାପଟପ୍ ୟା ମ୍ୟାକ୍ବୁକ୍, ଯାହା ବି କିଛି ଆସିଲା, ତାର ସବୁ କଭରଟା ଆପଣଙ୍କ ପାଖରେ ମିଳିଯିବ, है ନା?
ସବୁ update ଆପଣଙ୍କର। available।
ମୁଁ ଆକ୍ଚୁଆଲି ଦେଖିବା ପାଇଁ ଚାହିଁବି। ମୁଁ କିଛି କିଛି ଜିନିଷ ଯେଉଁଟା ଅନଲାଇନ୍ରେ ଆପଣମାନଙ୍କୁ ମୁଁ ଦେଖୁଥିଲି, ସେ ସବୁ ଆକ୍ଚୁଆଲି ଦେଖିବାକୁ ମୋତେ ମିଳୁଛି। ଅନଲାଇନ୍ରେ ଯେଉଁଗୁଡ଼ାକ ଦେଖୁଛି ନା, ସେ ତାର ସବୁ କଭର୍ ଆପଣମାନେ ଦେଖିପାରୁଛନ୍ତି। ପୁରା ଭେରାଇଟି ଆଭେଲେବଲ୍ ଅଛି କମ୍ପ୍ଲିଟଲି। ବହୁତ ଗୁଡ଼ାଏ କଭର୍ ଅଛି। ତ ଆପଣ ଡେଫିନେଟଲି ଆସନ୍ତୁ, ଭଲ ପ୍ରାଇସ୍ରେ ମଧ୍ୟ ମିଳିବ, ଭଲ କ୍ୱାଲିଟି ଜିନିଷ ଆପଣଙ୍କୁ ଏଠି ମିଳିବ।
Visit for Cover Planet.
Okay, thank you, thank you. ଏଇଟା ହେଉଛି କଭର୍ ପ୍ଲାନେଟ୍। ଆସନ୍ତୁ ଏଇ ଜାଗାକୁ ଆଉ କଭର୍ ବଢ଼ିଆ ବଢ଼ିଆ ଆପଣଙ୍କୁ ମିଳିବ ଏଇ ଜାଗାରେ।
ଭଲ ଡିଲ୍ ସହିତ।